ନାହିଁ, ନିରୋଧୀ ରସାମହୀ, ରସ ନାହିଁ, ମାଟିରେ ଆଉ ରସ ନାହିଁ। ଧାନ ଫଳୁନି କି 30 ଗଉଣି, କିନ୍ତୁ ଦେଲେ ପକେଇଲେ ନହେଲେ ହେବନି। ଆଗେ କେଉଁଠୁ ସାର ଥିଲା? ଆଗେ ତ ସାର ନଥିଲା, ପୃଥିବୀରେ ରସ ଥିଲା। ବର୍ତ୍ତମାନ ନିରୋଧୀ ରସାମହୀ, କଳିଯୁଗରେ ନିରୋଧୀ ରସାମହୀ। ଭୃତୁଭାର୍ଯ୍ୟା ବିରୋଧିନୀ, ଇଏ ଆହୁରି ବିପଜ୍ଜନକ କଥା। ନାରୀ ବସା ମାନବା, ନାରୀର ବସ ମଣିଷ, ଯାହାର ବସ ତା ସାଙ୍ଗରେ ପୁଣି କଜିଆ। ଭୃତୁଭାର୍ଯ୍ୟା ବିରୋଧିନୀ। ଆଉ ତମେ ଆତ୍ମଜ୍ଞାନ ସାଧନ କରିବ କେତେବେଳେ? ଖାଲି ତ ଘରକୁ ଆଇଲେ କଜିଆ ସବୁ ହଉନି, ଘରକୁ ଆଇଲେ କଜିଆ। ଆଉ ଜ୍ଞାନ ଆତ୍ମଜ୍ଞାନ ସାଧନ କରିବ କେତେବେଳେ? ଆଗେ ଯନ୍ତ୍ରଣାର ଲୋପ ପାଇଲେ ତମେ ଗୋଟା କାମ କରିବ, କର୍ମ କରିବ ନା? କର୍ମ କଲେ ବିଷାଦ ଦୂର ହେବ। ତମେ ବିଷାଦରେ ଅଛ, ତମ ଘରେ କଜିଆ ନାଗିଛି, ମୁଁ କହିବି ତମେ ଧ୍ୟାନ ପ୍ରାର୍ଥନା କର, ତମେ ଧ୍ୟାନ ପ୍ରାର୍ଥନା କରିପାରିବ? କହନ୍ତି ଆମର ଶାସ୍ତ୍ରକାରମାନେ ବି କହିଛନ୍ତି, ଆମର ଅନ୍ୟାନ୍ୟ ବାଦମାନେ ବି ପ୍ରଚାର କରନ୍ତି ଯେ କର୍ମ କର, ଇଏ ସବୁ ତୁଟିଯିବ। କେଉଁ ଏ ଯେଉଁ ସବୁ ଦୁଃଖ ଦୁର୍ଦ୍ଦଶା ଏସବୁ କର୍ମ କର ତୁଟିଯିବ। କିନ୍ତୁ ଆପଣମାନେ ବିଚାର କରନ୍ତୁ ନା, କର୍ମ କରିବାର ସାମର୍ଥ୍ୟ ବିଷାଦ ଯୋଗ ନ କଟିଲେ, ନଗଲେ, ଦୂର ନହେଲେ, ବିଷାଦ ନ ଯୋଗ ଦୂର ନହେଲେ କର୍ମଯୋଗ ହେବ? ହେବନି। ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଯୋଗ କି ଯୋଗ? ବିଷାଦ ଯୋଗ। ତାପରେ କି ଯୋଗ? ଜ୍ଞାନ ଯୋଗ। ତାପରେ ଯାଇ କର୍ମ ଯୋଗ, ରାଜଯୋଗ। ଆମ ଇଏ ଦର୍ଶନ ଦେଖ, ଆଗେ ହେଉଛି ସମାଧି ପାଦ, ଚାରିଟା ପାଦ ଯୋଗ ଦର୍ଶନର, ଆମର ପାତଞ୍ଜଳିର ସମାଧି ପାଦ ଆଗେ, ତାପରେ ଦେଇଛି ସାଧନା ପାଦ, ତାପରେ ବିଭୂତି, ତାପରେ କୈବଲ୍ୟ। ଆଗେ ଜ୍ଞାନ, ଆଗେ ବୁଝ, ଆଗେ ବୁଝିବା, ତାପରେ ଯାଇ କର୍ମ କରିବା। ପୂଜା କ'ଣ ଅର୍ଥ? ଯାହା କରୁଛ ତାହା ପୂଜା। ପୁଣି ପୂଜ୍ୟକୁ ଜାଣିବା ହେଉଛି ପୂଜା। ଯିଏ ପୂଜ୍ୟ ତାଙ୍କୁ ଜାଣିବା ହେଉଛି ପୂଜା, ହୃଦୟର ପୂଜା। ଯିଏ ପୂଜ୍ୟକୁ ନ ଜାଣିଛି ସେ ଯେଉଁ ପ୍ରକାରର ପୂଜା କରିବ। ଆପଣ ବା ଦେଖୁଥିବେ ଟିଭିରେ, ଶିବଙ୍କ ପାଖକୁ ଯାଇଛି କ୍ଷୀର ଢଳା ହେବାକୁ, ସାଡ଼େ ମାଳି ପିଇ ଦେଉଛି। ଦେଖିନାହାନ୍ତି ଟିଭିରେ? ଗୋଟେ ଦେଖୁନଥିଲା ଚିତ୍ର, ଆପଣ ଦେଖିଥିବେ ସବୁ ଟିଭିରେ। ସେ ପୂଜ୍ୟକୁ ଯଦି ଜାଣିଥାନ୍ତା, ଶିବକୁ ଯଦି ସେ ଜାଣିଥାନ୍ତା, ଶିବ କିଏ? ଶିବ ହେଉଛନ୍ତି ନିର୍ଗୁଣ ବ୍ରହ୍ମ, ଯାହାଙ୍କୁ କୁହାଯାଉଛି ପରମାତ୍ମା, ନିର୍ଗୁଣ ବ୍ରହ୍ମ, ସ୍ୱୟଂ ଜ୍ୟୋତି ସ୍ୱରୂପରେ, ଅର୍ଦ୍ଧନାରୀଶ୍ୱର ଲିଙ୍ଗ ସ୍ୱରୂପରେ ସୃଷ୍ଟିରେ ବିଦ୍ୟମାନ, ଜ୍ୟୋତିର୍ମୟ ଲିଙ୍ଗ ସ୍ୱରୂପ ଅର୍ଦ୍ଧନାରୀଶ୍ୱର। ଅର୍ଦ୍ଧନାରୀଶ୍ୱର ସେଇ ହେଉଛନ୍ତି ଶିବ, ଅର୍ଦ୍ଧନାରୀଶ୍ୱର ତାଙ୍କର ସିଏ ହେଉଛନ୍ତି ଲିଙ୍ଗ, ଜ୍ୟୋତିର୍ମୟ ଲିଙ୍ଗ। ତାଙ୍କର ମୁଣ୍ଡରେ ତିନିଟା ରେଖା ଅଛି। ସେ ତ୍ରିଗୁଣ, ସେ ତ୍ରିଗୁଣ ହେଉଛି ନିର୍ଗୁଣ। ତେଣୁ ସିଏ ହେଉଛନ୍ତି ନିର୍ଗୁଣ ଜ୍ୟୋତିର୍ମୟ ପୁରୁଷ। ଆମେ ହେଉଛୁ ତାଙ୍କର ଜଣେ ଜଣେ ଅଂଶ ସ୍ୱରୂପ, ଆମେ ତାଙ୍କର ଅଂଶ ଆତ୍ମା। ଆମେ ସମସ୍ତେ ଯେତେ ଏଠି ବସିଛେ, ଏ ଯେତେ ସୃଷ୍ଟିର ସମସ୍ତେ ତାଙ୍କର ଅଂଶ ନିର୍ଗୁଣ। ଆମେ ହେଉଛୁ ନିର୍ଗୁଣର ଅଂଶ, ସଗୁଣ ଆତ୍ମା, ଆମେ କ୍ରିୟାଶୀଳ। ତେଣୁ ଆମେ ହେଉଛୁ ଆତ୍ମା। ଇଏ ତ ଦୃଷ୍ଟି ଆମର ନୁହଁ, ବିଚାର ଆମର ନୁହଁ।
ଇଏ ବିଚାର ହେଉଛି ତାଙ୍କର, ଏଇଟା ଆମର ନୁହଁ। ଆମେ ଏ ବିଷୟ ଅନୁଭବ କରିପାରିବାନି, ଏପର୍ଯ୍ୟନ୍ତ ବି କରିନି। ଯିଏ ସାଧନ କରିବ ତ ଅନୁଭବ କରିବ, ନହେଲେ ନାହିଁ। ଇଏ ତାଙ୍କର କଥା, କିନ୍ତୁ ଆମର ଅନୁଭବ କ'ଣ? ଆମର ଅନୁଭବ ହେଉଛି ଏଇଆ, ଭୃତୁ ଭାର୍ଯ୍ୟା ବିରୋଧିନୀ। ଆମର ଘରେ ସବୁବେଳେ କଜିଆ ନାଗୁନି? ପରରତ ପୁତ, ପୁଅମାନେ, ଆମର ଯେଉଁ ପୁଅମାନେ ଅଛନ୍ତି, ପରକୁ ସମ୍ମାନ କରିବେ, ବାପୁକୁ ମାଆକୁ କୋଉଦିନ ପ୍ରଣାମ କରିନଥିବେ, ସମ୍ମାନ ଦେଇନଥିବେ, ପରକୁ ଦେବେ। ପରରତ, ପର କଥାରେ ଚାଲିବେ, ପର ବୁଦ୍ଧିରେ ଚାଲିବେ। ପର କହିଲେ କ'ଣ? ପର କହିଲେ ଅନ୍ୟ, ପୁଣି ପର କହିଲେ ନାରୀ। ଯେତିକ ପୁଅ ସେମାନେ ସବୁ ତାଙ୍କ ନାରୀର ବଶ। ଆଜିକାଲିର ବାପା ମା ଡଷ୍ଟବିନ୍ର ଯୋଗ୍ୟ, ଡଷ୍ଟବିନ୍ରେ ରହିବା ଯୋଗ୍ୟ ବାପା ମା। ଏଇଟା ବାସ୍ତବିକ କଥା। ମୋର ତ କାର୍ଯ୍ୟକ୍ଷମତା କିଛି ନାହିଁ, ମୋର କାର୍ଯ୍ୟକ୍ରମ କିଛି ନାହିଁ, ମୁଁ କିଛି କରିପାରିବିନି। ଅଯଥା ପୁଅମାନଙ୍କ ଉପରେ ବୋଝ। ସିଏ ତାଙ୍କ ଦୁନିଆକୁ ଦେଖିବେ ନା ଯିଏ ଡଷ୍ଟବିନ୍କି ଯିବ, ଯିଏ ମୃତ୍ୟୁମୁଖକୁ ଯିବ, ତାକୁ ସଫା କରିକିରି ଆଇରନ୍ ଦେଇକିରି ଟ୍ରଙ୍କ ବାକ୍ସରେ ଭାଙ୍ଗିକି ରଖିବ ଚିରାନୁଗାକୁ। ଆମେ ସେଇ ଯୋଗ୍ୟ ହେଇଗଲେଣି। ଆମେ ବର୍ତ୍ତମାନ ଡଷ୍ଟବିନ୍ ଯୋଗ୍ୟ, କିନ୍ତୁ ଆମର ବୋଧ ଆସୁନି ଯେ ମୁଁ ଡଷ୍ଟବିନ୍ ଯୋଗ୍ୟ ହେଇଗଲିଣି। ଆଜି ଯେତେ ବାପା ମା ଏଠି ବସିଛନ୍ତି, ସେ ଭାବ ଆମର ଆସୁନି। ମୁଁ କହୁଛି ମୋ ପୁଅ କାହିଁକି ନା ମୁଁ ତା ପାଇଁକା ସବୁ କରିଛି। କାହିଁକି ପୁଅ ଜନ୍ମ କରିଥିଲି? ମୋର ଅନ୍ତିମ କାଳକୁ ସେ ମୋତେ ସହାୟ ହେବ, ମୋର ସେବା ଟିକେ ମୋତେ ଦେବ। ମୁଁ କେତେ ଘୁଅ ମୋତେ ତାର କରିକିରି ଆସିଛି। ତା ମା ତାର ଘୁଅ କନାକୁ ମୁଣ୍ଡ ତଳେ ଦେଇକି ଶୋଇଥିବ ଛୁଆର, କିନ୍ତୁ ପୁଅ ଆଜି ମୁଁ ଟିକେ ହଗି ପକେଇଲେ, ମା ଯଦି ଟିକେ ହଗି ପକଉଛି, ପୁଅ ବୋଉ ମୋର ଘୃଣା କରିକିରି ସେ ବାଟେ ଯାଉନାହାନ୍ତି। ଯେଉଁ କଥା କହୁଛନ୍ତି କହିଲେ ନ ସରେ, ଶୁଣିବାକୁ ପଡ଼ୁଛି। କ'ଣ ପରରତ ପୁତ ହା କଷ୍ଟ ଖଳୁ ବର୍ତ୍ତତେ। ସବୁବେଳେ ଦେଖ ସମସ୍ତଙ୍କ ମୁହଁ ଦୁଃଖାଭିଭୂତ, କାହା ମୁହଁରେ ହସ ଅଛି? ଯଦି ଟିକେ ହସୁଛନ୍ତି ସେ ଖାଲି ଛଳନାତ୍ମକ ହସ, କିନ୍ତୁ ଅନ୍ତର ସେ ହସ ଅନ୍ତରର ହସ ନୁହେଁ, ଅନ୍ତର ଜଳୁଛି ପୋଡ଼ୁଛି। କାହିଁକିନା ଘରେ କଜିଆ ନାଗିଛି। କଜିଆ ସିନା ସମାଧାନ ହେଲେ ଇଏ ନିଆଁ ନିଭିବ। 24 ଘଣ୍ଟା, ଏଇ 24 ଘଣ୍ଟା କଣ୍ଟିନ୍ୟୁ କରୁଛି ସେ ଦୁଃଖ ଅନୁତାପ, ଯେଉଁ ଭିତରେ ଯେଉଁଟା ଜ୍ୱଳନ ହେଉଛି। ତେଣୁ ହା କଷ୍ଟ ସବୁବେଳେ କଳିଯୁଗର ଲୋକମାନେ ଯେତେ ସୁଖରେ ଥିଲେ ବି ମଧ୍ୟ, ଯେତେ ବିଭବରେ ଥିଲେ ବି ମଧ୍ୟ, ଲକ୍ଷେ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମାସକୁ, 50,000, 60,000, 20,000, 30,000, 10,000, 15,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ହା କଷ୍ଟ ଖଳୁ ବର୍ତ୍ତତେ। ଯାଅ ଟିକେ ତାଙ୍କୁ ଦେଖିବ, ବଡ଼ ବଡ଼ ଅଫିସର, କିନ୍ତୁ ମୃତ୍ୟୁ ଭାର୍ଯ୍ୟା ବିରୋଧିନୀ, ହା କଷ୍ଟ ଖଳୁ ବର୍ତ୍ତତେ। କଳିଯୁଗେ ଧନ୍ୟ ଯୋ ନରା ମୃତ୍ୟୁଆ। କଳିଯୁଗେ ଯିଏ ମରିଗଲା ସେଇ ହେଉଛି ଧନ୍ୟ। ଇଏ ପାଞ୍ଜି ଲେଖିଛି ଏ କଥା। ଇଏ କଥା ସିନା ଆପଣ ଶୁଣିଦେଲେ ଏତିକିରେ ରହିଗଲେ, କିନ୍ତୁ ମୁଁ ଆଜ୍ଞା ଶୁଣିକିରି ଧୈର୍ଯ୍ୟ ଧରି ମୋର ଭିତରଟା ଭିତର ଭାଇବ୍ରେସନ୍ ହେଲା। କ'ଣ ନା କଳିଯୁଗରେ ତ ଏଭଳିଆ ପାପ, ପୁଅ ଯଦି ବାପୁକୁ ମାରୁଛି, ଦେଖୁନାହାନ୍ତି ଟିଭିରେ ଦେଖୁଥିବ ନା, ମାଆକୁ ପିଟୁଛି, ମା କହୁଛି ନାଇଁ ମ ସେ ସେମିତି ଟିକେ ମୋତେ ପେଲିଦେଲା ନା, କିନ୍ତୁ ନିର୍ଘାତିଆ ପିଟିଛି ପୁଅ ବୋଉକିରି। କିନ୍ତୁ ମା କହୁଛି, ପୁଲିସ ଯେତେବେଳେ ଆସି ପଚାରୁଛି, ମା କହୁଛି ନାଇଁ ମ ସିଏ ସେମିତି ଟିକେ ମୋତେ ପେଲିଦେଲା, ମୋ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି ନା। ମା ଏଭଳିଆ କହୁଛି, କିନ୍ତୁ ପୁଅ ତାକୁ ଦଣ୍ଡ ଦେଉଛି। ଏଭଳିଆ ଯେଉଁ ପାପି, ପୁଣି ହନ୍ତକ ଯେଉଁମାନେ, କେତେ ପାପାଚାର, କେତେ ପାପ ହେଉଛି ଦୁନିଆରେ ସୃଷ୍ଟି, ସମସ୍ତ ପାପ, କେତେ ପାପି, ଇଏ ତ ସବୁ ପାପି, ଏମାନେ ସବୁ ନର୍କକୁ ଯିବା କଥା।